ନମସ୍କାର, ତପସ୍ୟା ଖବରକୁ ସ୍ୱାଗତ। ଧୁସୁରୀ ଓ ବେତାଳିଗାଁ ବଜାରଠାରେ ଲୋକମାନଙ୍କୁ ମାସ୍କ ସଚେତନତା ନିମନ୍ତେ ଆନ୍ତର୍ଜାତୀୟ ସାମାଜିକ ପ୍ରତିଷ୍ଠାନ ନବଜୀବନ_ଫାଉଣ୍ଡେସନ ଓଡ଼ିଶା ଶାଖା ପକ୍ଷରୁ ଏକ ଅଭିନବ ପ୍ରୟାସରେ ସଚେତନ କାର୍ଯ୍ୟ କରାଯାଇଛି। ମାସ୍କ ପିନ୍ଧନ୍ତୁ, ଉପହାରରେ ଗଛଟିଏ ନିଅନ୍ତୁର ବାର୍ତ୍ତା ନେଇ ଅନୁଷ୍ଠିତ କାର୍ଯ୍ୟକ୍ରମରେ ପ୍ରତିଷ୍ଠାନର ରାଜ୍ୟ ମୁଖ୍ୟ ମାନସ ରଞ୍ଜନ ସାହୁଙ୍କ ପରିଚାଳନାରେ ମୁଖ୍ୟ ଅତିଥି ଭାବେ ଆଇନଜୀବୀ ତଥା ପାଳସାହି ସମିତି ସଭ୍ୟ ରମେଶ ଚନ୍ଦ୍ର ବେହେରା ଯୋଗ ଦେଇ ବୃକ୍ଷରୋପଣ ସହ ସଚେତନ ରହିବା ଉପରେ ଗୁରୁତ୍ୱ ଦେବାକୁ ସାଧାରଣ ଲୋକମାନଙ୍କୁ ବୁଝାଇଥିଲେ। ଏହି କାର୍ଯ୍ୟକ୍ରମରେ ସାମାଜିକ ଯୋଦ୍ଧା ଅତୀଶ ପରିଡ଼ା, ଜଗନ ସାହୁ, ଦୀପଙ୍କର ଦାସ, ତପନ ସାହୁ, ଗୌରବ ଦାସ, ଜୟଦେବ ପତି ପ୍ରମୁଖ ସାମିଲ ହୋଇ ସେବା କାର୍ଯ୍ୟକୁ ସମ୍ପାଦନ କରିଥିଲେ। ବ୍ୟୁରୋ ରିପୋର୍ଟ, ତପସ୍ୟା ଖବର। ନମସ୍କାର।
ଆଜି ଆମେ ଧୁସୁରୀ ଏବଂ ବେତାଳିଗାଁ ବଜାରରେ ବୁଲିକି ଯେଉଁମାନେ ସଚେତନ ନାଗରିକ, ଯେଉଁମାନେ ହାଟ ବଜାରକୁ ଆସୁଛନ୍ତି, ମୁହଁରେ ମାସ୍କ ଏବଂ ମୁଣ୍ଡରେ ହେଲମେଟ୍ ଦେଉଛନ୍ତି, ସେମାନଙ୍କୁ ଆମେ ଗୋଟେ ଗୋଟେ ଗଛ ଉପହାର ସ୍ୱରୂପ ଦେଉଛୁ। ଆଜି ଆମେ ପାଖାପାଖି 200ରୁ ଉର୍ଦ୍ଧ୍ୱ ଗଛ ଆମେ ସଚେତନ ନାଗରିକମାନଙ୍କୁ ବଣ୍ଟନ କରୁଛୁ। ଆଉ ୟା ଦ୍ୱାରା ଆମେ ବାର୍ତ୍ତା ଦେଉଛୁ, ନିଜେ ସୁରକ୍ଷିତ ରୁହନ୍ତୁ, ଅନ୍ୟମାନଙ୍କୁ ସୁରକ୍ଷିତ ରଖନ୍ତୁ ଏବଂ ପରିବେଶ ସୁରକ୍ଷା ନିମନ୍ତେ ମଧ୍ୟ ଗୋଟିଏ ଗୋଟିଏ ଗଛ ରୋପଣ କରନ୍ତୁ, ଯେଉଁଟାକି ଆମେ ସମସ୍ତଙ୍କ ପାଇଁ ମଙ୍ଗଳ ହେବ। ଆମେ ନିଜେ ନିରୋଗ ରହିବା, ଆମ ପରିବେଶକୁ ମଧ୍ୟ ସୁସ୍ଥ ରଖିବା।
ଧନ୍ୟବାଦ। ବୁଲି ବୁଲି ଧୁସୁରୀ ବେତାଳିଗାଁ ସ୍ଥିତ ବଜାରରେ ଯେଉଁମାନେ ସଚେତନ ରହୁଛନ୍ତି, ମାସ୍କ ପିନ୍ଧୁଛନ୍ତି, ହେଲମେଟ୍ ପିନ୍ଧୁଛନ୍ତି, ସେମାନଙ୍କୁ ଗଛର ଉପହାର ଗୋଟେ ଗୋଟେ ଦେଉଛୁ। ଏହି ସଚେତନ ବାର୍ତ୍ତା ସେମାନଙ୍କୁ ବି ଜଣାଉଛୁ, ଆପଣମାନେ ମାସ୍କ ପିନ୍ଧନ୍ତୁ, ଅନ୍ୟମାନଙ୍କୁ ବି ମାସ୍କ ପିନ୍ଧିବାକୁ ବାଟ ସୁଯୋଗ କାଢ଼ନ୍ତୁ। ଏହି ଗଛର ନେଇ ଉନ୍ନତିକରଣ ଭାବେ ଗଛଟିକୁ ନେଇ ଘର ପାଖରେ ଲଗେଇକି ଦେଖୁ।